ନମସ୍କାର।
ନମସ୍କାର। ମୁଁ ମୋ ଗେମ୍ ପ୍ଲାନ୍ ଟିକେ ଚେଞ୍ଜ କରୁଛି।
ପ୍ଲାନ୍ ଚେଞ୍ଜ କରିଦେଲେ?
କାଲି ସକାଳେ ଶିବ ମନ୍ଦିରରେ ତୋ ମାମୁନିକୁ ବାହା ହବ।
କ'ଣ କହୁଛନ୍ତି ସାର୍? ମୁଁ ମୋ ମାମୁନିକୁ ବାହା ହେବି? ସାର୍, କ'ଣ ପାଇଁ ମୋ ସହିତ ସେମିତି କରୁଛନ୍ତି ସାର୍? ମୋ ବୟସ କେତେ ଯେ ମୁଁ ବାହା ହେବି ସାର୍? ତାକୁ ବାହାହେଲେ ମୁଁ ପୁରା ଫସିଯିବି। ମତେ ବଳି ପକାନ୍ତୁନି ସାର୍, ମୁଁ ବଞ୍ଚିବାକୁ ଚାହୁଁଛି।
ଶୁଣ, ମୋ ସାମ୍ନାରେ ଡ୍ରାମା ବିଲକୁଲ ବି କରିବୁନି। କାଲି ସକାଳ ହଉ ହଉ ଯାଇ ଶିବ ମନ୍ଦିରରେ ପହଞ୍ଚିଯିବୁ। ଆଉ ଆଜି ଏଠୁ ଯାଇ ମାମୁନି ସାଙ୍ଗରେ କଥା ହେଇ ତାକୁ ପୁରା ପ୍ଲାନ୍ ବୁଝେଇଦେବୁ।
ସାର୍, ପୁରୁଣା ପ୍ଲାନ୍ଟା ତ ମସ୍ତ ଥିଲା, ତାକୁ ବଦଳେଇଲେ କ'ଣ ପାଇଁ?
ଶୁଣ, ମୋତେ ପ୍ରଥମରୁ କହିଛି ପ୍ରଶ୍ନ ପଚାରିବାର ଅଧିକାର ମୁଁ କାହାରିକୁ ବି ଦେଇନି। ଭୁଲିଗଲୁ ତୁ?
Sorry sir.
Out. Tithi, I'm sorry. ମୁଁ ଭାବୁଥିଲି ତମ ସହିତ ମୁଁ 5 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବି, କିନ୍ତୁ ଏବେ ଭାବୁଛି 50 ଓଭରିକିଆ ୱାନ୍ ଡେ ମ୍ୟାଚ୍ ଖେଳିବି। କିନ୍ତୁ ନାହିଁ, ଏବେ ଲାଗୁଛି ତାକୁ 20-20 ମ୍ୟାଚ୍ରେ ବଦଳ ଦେଲେ କେମିତି ହେବ? କଥା କ'ଣ କି, ମୋତେ ସ୍ପିଡ଼ ଟିକେ ବହୁତ ପସନ୍ଦ।
କ'ଣ ହେଲା?
ଗୋଟେ ଗାଉଁଲି ଲୋକଟା ଗାଡ଼ି ଆଗକୁ ପଳେଇ ଆସିଲା ସାର୍। ବ୍ରେକ୍ ନ ମାରିଥିଲେ ଗାଡ଼ି ତା ଉପରେ ଚଢ଼ି ଯାଇଥାନ୍ତା।
କାଇଁ, କୋଉ ଗାଁ ଲୋକ? ମତେ କାଇଁ ଦେଖାଯାଉନାହାନ୍ତି।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର।
ସେଇ ଲୋକଟା ସାର୍, ଯିଏ କାନ୍ଧରେ ଲାଠି ପକେଇ ଯାଉଛି।
ରାଜା ଝିଅ ବାହୁନୁଚି ଦେଖି ବୁଢ଼ା ବର, ହାଏ ଦେଖି ବୁଢ଼ା ବର।
ଆଶ୍ଚର୍ଯ୍ୟ କଥା, ତମେ କହୁଛ ସେ ଲୋକଟା କାର୍ ସାମ୍ନାକୁ ଚାଲି ଆସିଲା, ହେଲେ ସିଏ ତ ଏତେ ଦୂରରେ।
ସେ ସାମ୍ନାରେ ଥିଲା ସାର୍। ମୁଁ ଗାଡ଼ି ବ୍ରେକ୍ କରିକି କଥା ହେଲା ଭିତରେ ସେ ପଳେଇଗଲା ସାର୍। ଏ ଗାଉଁଲି ଲୋକ ଗୁଡ଼ାକ ଭାରି ଭୁର୍ତ୍ତିରେ ଯାଆନ୍ତି।
ହଁ, ସେମାନଙ୍କ ଚାଲି ସେମିତି। ଚାଲ, ଗାଡ଼ି ଚଲା।
ଉଡ଼ି ଉଡ଼ି ଯିବା ଆମେ ମେଘ ରାଜା ଘର, ଆହା ମେଘ ରାଜା ଘର।
ଆରେ ରେ ଭେଣ୍ଡିଆ, ରହ। ତୁ ଆସି ଇଆଡ଼େ ବୋଲୁଛୁ, ଆମେ ତତେ ଡେରାରେ ଖୋଜି ଖୋଜି ହାଲିଆ ହେଲୁଣି। ଚାଲ, ମୁଖିଆ ପାଖକୁ ମୁଁ ତତେ ନେଇଯିମି, ଚାଲ। ମନୁଆଟା ଏମିତି ଗୋଟିଏ ମଣିଷର ଦୁନିଆରେ କେହି କେମିତି ନାହାନ୍ତି କେଜାଣି।
ଅମର, ଏହି ପରିସ୍ଥିତିରେ ମୋ ମାମୁଁ ନାନୀଙ୍କ ପାଇଁ ଯାହା ବି କରୁଛି ସେସବୁ ଠିକ୍ ନା ଭୁଲ ସେ କଥା ମୁଁ ଜାଣିନି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୋତେ ଏସବୁ କରିବାକୁ ପଡୁଛି। ତେଣୁ ମୋତେ ଯାହା ଠିକ୍ ଲାଗୁଛି ମୁଁ ସେୟା ହିଁ କରୁଛି। ଆଉ ଯଦି ତମେ ମୋ ପାଖରେ ଥାନ୍ତ, ଏସବୁ ନିଷ୍ପତ୍ତି ନେବାଟା ମୋ ପାଇଁ ସହଜ ହେଇଥାନ୍ତା।
ତିଥି।
ମମି।
ଆୟୁଷ୍ମତୀ ହେଇଥା।
କୁହନ୍ତୁ ମମି।
ଚିକୁ ଆସିଲା?
ହଁ ମମି, ଚିକୁ ଆସିଥିଲା। ମୁଁ ତାକୁ ଆମ କମ୍ପାନୀର ଅଫିସ୍ ବୟ ରହିବାକୁ କହିଲି, ଆଉ ସେ ରାଜି ବି ହେଇଛି। ଆଉ ମୁଁ ତାକୁ ଏବେ ଅଫିସକୁ ପଠେଇଛି।
ତିଥି, ଗୋଟେ କଥା କହିବି, ମାନିବୁ?
ହଁ ମମି, କୁହନ୍ତୁ।
ଦେଖ ମା, ଚିକୁ ଯେତେ ସୁଧୁରି ଗଲେ ବି ତୁ ମାମୁନିର ବାହାଘର ତା ସାଙ୍ଗରେ କରନା। କାହିଁକି ନା ଶାସ୍ତ୍ରରେ ଅଛି ପରା, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ଏବେ ସିଏ ମାସକ ପାଇଁ ତୋ ପାଖରେ ଭଲ ହେଇଯିବ, ହେଲେ ତା ଭଳିଆ ବଦମାସ କେବେ ବି ବଦଳିବନି।
ମମି, ଏବେ ଆପଣଙ୍କର କି ମୋର ଚାହିଁବା ନ ଚାହିଁବାରେ କିଛି ବି ନାହିଁ। ଆପଣ କାଲି ମାମୁଁ ନାନୀକୁ ଦେଖିଛନ୍ତି ନା, ସେ କେମିତି ଚିକୁଙ୍କ ପାଇଁ ପାଗଳି ଭଳିଆ ହେଉଥିଲେ? ପୁଣି ଏବେ ତାଙ୍କ ଗର୍ଭରେ ଗୋଟେ ଶିଶୁ ବି ଅଛି।
ଆମେ ତାଙ୍କୁ ଚିକୁଙ୍କଠୁ କେମିତି ଅଲଗା କରିପାରିବା?
ମୁଁ ତୋର ସବୁ କଥା ବୁଝୁଛି ରେ ମା, ହେଲେ ମୋ ମନ କହୁଛି ତୁ ଚାହିଁଲେ ଏବେ ଏ ସବୁ କିଛି ବଦଳି ଯାଇପାରିବ। ତୁ ଏମିତି କିଛି କାମ କରନା ଯାହାଫଳରେ କି ମାମୁନି ନିଜେ ହିଁ ଚିକୁକୁ ବାହା ହେବା ପାଇଁ ନିଜ ଆଡ଼ୁ ମନା କରିଦେବ।
ଲାଗୁଛି ଆମକୁ କିଛି କରିବାକୁ ପଡ଼ିବ। ତାପରେ ନାନୀଙ୍କ ସହ ଆମେ ଗୋଟେ ଭଲ ପିଲା ଦେଖିକି ବାହା କରିଦେବା, ଯିଏ ନାନୀଙ୍କର ସେ ଛୁଆକୁ ବି ସ୍ୱୀକାର କରିବ।
ବାସ୍, ମୁଁ ଏତିକି ହିଁ ଚାହୁଁଛି ରେ ମା।
ହଉ ମମି, ମୁଁ ମାମୁଙ୍କ ସହିତ କଥା ହେଇ କିଛି ଗୋଟେ ପ୍ଲାନ୍ କରୁଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ରୁହନ୍ତୁ ମମି, ଆପଣ ଚାହା ପିଇକି ଯିବେ।
ନାଇଁ ରେ ମା, ଏସବୁ କିଛି ଦରକାର ନାହିଁ। ଟିକିଲି ଏବେ ଘରେ ଏକୁଟିଆ ଅଛି, ମୋତେ ଖୋଜୁଥିବ କି କ'ଣ। ମୁଁ ଏବେ ଆସୁଛି, ଭଲରେ ଥା ମା, ମୁଁ ଆସୁଛି।
ଦେଖୁଛ ତ ଅମର, ମମି କେମିତି ହନ୍ତସନ୍ତ ହେଉଛନ୍ତି। ତମେ ଯୋଉଠି ବି ଅଛ ଶୀଘ୍ର ଆସିଯାଅ ଅମର, ଶୀଘ୍ର ଆସିଯାଅ। ଏ ସମୟରେ ତମେ ମୋର ନିହାତି ଦରକାର ଅମର, ନିହାତି ଦରକାର।
ନମସ୍କାର ସମୁଦି।
ନମସ୍କାର ସମୁଦ୍ର। ଗୋଟେ କଥା କହିବି, ରଖିବେ?
ହଁ।
ଆପଣ ଆଉ ତିଥି ପାଖକୁ ଆସନ୍ତୁନି। ଦେଖନ୍ତୁ ସମୁଦ୍ରଣୀ, କଥାଟା କହିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ ବାଧ୍ୟ ହୋଇ ମୋତେ କହିବାକୁ ପଡ଼ୁଛି। କାରଣ ବର୍ତ୍ତମାନର ପରିସ୍ଥିତିରେ ତିଥି ଆପଣଙ୍କ ପରିବାର ସହିତ କୌଣସି ସମ୍ପର୍କ ରଖୁ, ଏଇଟା ମୁଁ ଚାହୁଁନି। ମୁଁ ଚେଷ୍ଟା କରୁଛି ଯେମିତି ସେ ଅମରକୁ ଭୁଲିଯିବ ଆଉ ପୁଣି ଥରେ ତା ଘର ସଂସାର ଆରମ୍ଭ କରିବ। ଜାଣି ଖୁସି ହେବେ, ମୁଁ ସିଦ୍ଧାର୍ଥ ସାଙ୍ଗରେ ତା ବାହାଘର କରିବା କଥା ଚିନ୍ତା କରୁଛି। ତେଣୁ ଅନୁରୋଧ କରୁଛି, ଦୟାକରି ତା ସହିତ ଆପଣ ସବୁ ସମ୍ପର୍କ ତୁଟେଇ ଦିଅନ୍ତୁ।
ଦେଖନ୍ତୁ ସମୁଦି, ତିଥି ହେଉଛି ଆପଣଙ୍କର ଝିଅ। ନିଜ ଝିଅର ଭବିଷ୍ୟତ ବିଷୟରେ ଭାବିବାର ଅଧିକାର ଆପଣଙ୍କର ପୁରାପୁରି ଅଛି। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ତିଥିର ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କରିବେନି। ଆପଣ ଯାହା ବି କରନ୍ତୁ, ତାକୁ ବୁଝେଇ ସୁଝେଇ ରାଜି କରେଇକି କରନ୍ତୁ। ଆପଣ ମୋ କଥାର ଉତ୍ତର ନ ଦେଇ ଚାଲିଗଲେ, କାହିଁକି ନା ଆପଣଙ୍କ ପାଖରେ ତାର ଉତ୍ତର ନାହିଁ। କିନ୍ତୁ ମୋ ପାଖରେ ତାର ଉତ୍ତର ଅଛି ସମୁଦି। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତିଥି ମନରୁ ମୋ ଅମରକୁ ପୋଛି ଦେଇପାରିବ। ଏମିତିକି ଆପଣ ବି ପାରିବେନି।
ଅମରର ସବୁ ସ୍ମୃତିକୁ ମୁଁ ତିଥି ମନରୁ ବାହାର କରିକି ଫୋପାଡ଼ି ଦେବି।
ସାର୍, ପୁରୋହିତ ଆସିଯାଇଛନ୍ତି।
ଡାକିଦିଅ ତାଙ୍କୁ।
ଠିକ୍ ଅଛି ସାର୍।
କାଲି ସକାଳେ ଶିବ ମନ୍ଦିରରେ ତମେ ଗୋଟେ ବାହାଘର କରିବ।
ପୁଅ କିଏ, ଝିଅ କିଏ, ଦୁଇ ଜଣଙ୍କର ବିବାହର ବୟସ ହେଇଛି ତ? ୟା ଭିତରେ କିଛି ଝାମେଲା ନାହିଁ ତ? କାହିଁକିନା ମୁଁ ବେଆଇନ ବାହାଘର କରିପାରିବିନି।
ତମେ ଯାହା ବି ସବୁ ପଚାରିଲ, ସେ ପ୍ରଶ୍ନର ଉତ୍ତର ମୋ ଆସିଷ୍ଟାଣ୍ଟ ତମକୁ ଦେଇଦେବ। କିନ୍ତୁ ଏତିକି ଶୁଣି ରଖ, ଝିଅ ପ୍ରେଗନେଣ୍ଟ ଅଛି ଆଉ ତା ବାପା ମା ଏ ବାହାଘରରେ ରାଜି ନାହାନ୍ତି। କିନ୍ତୁ ପୁଅ ଝିଅ ଚାହୁଁଛନ୍ତି ଯେମିତି ହେଲେ ବି ସେ ବାହା ହେବେ।
ଝିଅ ଗର୍ଭବତୀ ଆଉ ବାପା ମା ବାହାଘର କରିବାକୁ ଚାହୁଁନାହାନ୍ତି, ଏ ବଡ଼ ଆଶ୍ଚର୍ଯ୍ୟ କଥା।
ସେମାନେ ଚାହୁଁଛନ୍ତି ଝିଅର ଗର୍ଭପାତ କରି ଗୋଟେ ଦରବୁଢ଼ା ସହିତ ତାର ବାହାଘର କରିଦେବେ।
ଠିକ୍ ଅଛି, ବାହାଘର କରିଦେବା। ମୁଁ ଶୁଭଲଗ୍ନ ଦେଖି କହୁଛି।
କାଲି ସକାଳେ ତାଙ୍କ ବାହାଘର ହେବ।
ହଉ, ଠିକ୍ ଅଛି, ଶୁଭସ୍ୟ ଶୀଘ୍ରମ। କାଲି ସକାଳେ ବାହାଘର କରିଦେବା। ତାହେଲେ ଏଥର ମୁଁ ଆସୁଛି।
କାଲି ସକାଳେ ବାହାଘର ପାଇଁ ବନ୍ଦୋବସ୍ତ କର ଆଉ ସେଥିପାଇଁ ଯାହା ଯାହା ବି ଦରକାର ସବୁ ଜଲ୍ଦି ଯୋଗାଡ଼ କର।
ତମମାନେ ସବୁ ଘରେ ରହିକି କରୁଛ କ'ଣ? କୋଉ ଜିନିଷ କୋଉଠି ରହିଲା କାହାକୁ କିଛି ଦେଖାଯାଉନି। ମୁଁ ଏଠି ଗୋଟେ ଫାଇଲ ରଖିଥିଲି, ଗଲା କୁଆଡ଼େ?
ପାପା, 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 କ'ଣ ହେଇଛି?
କହୁନୁ କାହିଁକି? ଆରେ ବାପ, ଏଠି ମୁଁ ଗୋଟେ ଫାଇଲ ରଖିଥିଲି, ଏବେ ଖୋଜିଲା ବେଳକୁ ସେଟା ମିଳୁନି, କୁଆଡ଼େ ଗଲା କେଜାଣି?
ଆଚ୍ଛା, ଟେନସନ୍ ନିଅନି, ମୁଁ ଖୋଜି ଦଉଛି।
କୋଉଠି ଖୋଜିବୁ ତୁ? ମୁଁ ଘର ସାରା ଖୋଜିକି ଦେଖି ସାରିଲିଣି, କୋଉ ଜାଗାରେ ବି ଫାଇଲ ନାହିଁ, କୁଆଡ଼େ ଗଲା କେଜାଣି?
ପାପା, ଫାଇଲର ରଙ୍ଗଟା କେମିତି ମୋତେ କହିଲ ଟିକେ?
ଗୋଟେ ଗ୍ରୀନ୍ କଲରର ଫାଇଲଟା।
ଗ୍ରୀନ୍ କଲର ଫାଇଲ ତ ମୁଁ ମାମୁଙ୍କ ରୁମ୍ରେ ବୋଧେ ଦେଖିଛି। ହଁ ପାପା, ତମେ ଏଠି ଥାଅ, ମୁଁ ଦେଖିକି ଆସୁଛି। ହରିନା ଭାଇ, ବାପାଙ୍କୁ ଚା ଦିଅ, ଦେଖିକି ଆସୁଛି ମୁଁ।
ସେ ଫାଇଲଟା ଦେବୁ କାହିଁକି ନବ? ସିଏ ତ ନିଜେ ମୋତେ ଫାଇଲଟା ଦେଇଥିଲା। ଦେବୁର ବି କ'ଣ ହେଇଛି କେଜାଣି, ସେ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛି। ସିଏ ଫେରୁ, ତା ସାଙ୍ଗରେ କଥା ହେବାକୁ ପଡ଼ିବ।
ଏଇଟା ତିଥିର ଏକ ନମ୍ବର ଚାମଚା। ୟା ସାମ୍ନାରେ ଯଦି ମୁଁ ଚିକୁ ସାଙ୍ଗରେ କଥା ହେବି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ତିଥିକୁ ଜଣେଇଦେବ ଆଉ ଫୋନ୍ କରିକି ମୋ ନାଁରେ ଚୁଗୁଲି କରିବା ଆରମ୍ଭ କରିଦେବ। ଆଉ ତାପରେ ସେ ତିଥି ଆସିକି ମୋ ଆଗରେ ଲେକ୍ଚର ଶୁଣେଇବ। ହ୍ୟାଲୋ ଚିକୁ, ତମେ ନା 100 ବର୍ଷ ବଞ୍ଚିବ ଜାଣିଛ? ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କରିବି ବୋଲି ଡାଏଲ୍ କରୁଥିଲି ଆଉ ସାଙ୍ଗେ ସାଙ୍ଗେ ତମ କଲ୍ ପଳେଇ ଆସିଲା।
ସେ କଥା ଛାଡ଼, ମୁଁ ଯାହା କହୁଛି ଶୁଣ। ଆଜି ରାତିରେ ତମେ ଟିକେ ବାହାରକୁ ଆସିବ, ତମ ସହିତ କଥା ଅଛି।
ଆରେ ଆମେ ଏବେ କଥା ହଉଛେ ପରା, କ'ଣ କହିବା କଥା କହୁନ? ପୁଣି ରାତିରେ ମୁଁ ବାହାରକୁ କ'ଣ ପାଇଁ ଯିବି?
ତମେ ମୋତେ ବାହା ହବ ପରା,
ହଁ, ହେବି ତ।
ସେଇଥିପାଇଁ କହୁଛି। ମୁଁ ଯେମିତି କହୁଛି ସେମିତି କର, ବାକି କଥା ଦେଖାହେଲେ କହିବି। ଓକେ?
ୟେସ୍।
କିଏ ଫୋନରେ କ'ଣ କହିଲା ଯେ ତୁ ଏତେ ଖୁସିରେ ନାଚି ଯାଉଛୁ?
ମୁଁ ଚିକୁ ସାଙ୍ଗରେ ଯାହା କଥା ହେଲି ସେସବୁ ବୋଉ ଶୁଣିଦେଇନି ତ?
ତ କବର୍ଡ କେବେ ଲକ୍ କରନ୍ତିନି, ଆଜି କ'ଣ ପାଇଁ ଲକ୍ କରିଛନ୍ତି? ଆଶ୍ଚର୍ଯ୍ୟ କଥା, ଏମିତି ତ ହବା କଥା ନୁହଁ। ଏଇଟା କାହା ଫୋନ୍ ନମ୍ବର? ହ୍ୟାଲୋ, କିଏ? ହ୍ୟାଲୋ, ଆପଣ କିଏ କହୁଛନ୍ତି? ଏଇଟା କାହା number? Hello, hello, Ruby Raut? ଏ ରୁବି ରାଉତ କିଏ? ପୁଣି ତା ଫୋନ୍ ନମ୍ବର ମାମୁଙ୍କ ତକିଆ ତଳେ କ'ଣ ପାଇଁ ଅଛି?
ତିଥି, ଫାଇଲ୍ ମିଳିଲା?
ନାଇଁ ବାପା, ଫାଇଲ୍ ମିଳିଲାନି। ମୋତେ ଲାଗୁଛି ସେ ଫାଇଲ୍ଟା ବୋଧେ ମାମୁଙ୍କ କବର୍ଡରେ ଅଛି। କିନ୍ତୁ ଆଜି ମାମୁଙ୍କ କବର୍ଡ କାହିଁକି ଲକ୍ ଅଛି?
ହଁ ଦେବୁ, ଇମ୍ପୋର୍ଟାଣ୍ଟ ଫାଇଲ୍ଟେ ମୁଁ ମୋ ରୁମ୍ରେ ରଖିଥିଲି, ତୁମେ ଦେଖିଛ କି?
ହଁ ଭାଇନା, ସେଠି ପଡ଼ିଥିଲା, ମୁଁ ରଖିଦେଇଛି।
Thank ଗଡ୍। ଡେରି ହେଲାଣି, ମୁଁ ଏବେ ଆସୁଛି।
ମାମୁଁ, ମାମୁଁ, ଆପଣ କିଛି ଗୋଟେ କାରଣକୁ ନେଇ ବହୁତ ଟେନସନରେ ଅଛନ୍ତି, ହଁ ନା? କିନ୍ତୁ ମୁଁ କିଛି ପଚାରିଲାକୁ ଆପଣ କହୁନାହାନ୍ତି କାହିଁକି?
ନାଇଁ ରେ ମା, ସେମିତି କିଛି ନାହିଁ, କାମର ପ୍ରେସର।
ମାମୁଁ, କିଏ ଫୋନ୍ କରିଥିଲେ? ଆପଣ କଥା ହେଇଗଲେନି?
ନାଇଁ, ଗୋଟେ କ୍ଲାଏଣ୍ଟର ଫୋନ୍ ଥିଲା। ଏବେ ନାଇଁ, ମୁଁ ଫ୍ରେଶ୍ ହେଇସାରେ ତାପରେ କଥା ହେଇଯିବି।
ଏଇ କିଛି ଦିନ ହବ ଆପଣଙ୍କୁ ସେ କ୍ଲାଏଣ୍ଟ ଜଣକ ବହୁତ ଡିଷ୍ଟର୍ବ କରୁଛି, ହଁ ନା?
ହଁ।
ମୋତେ ଲାଗୁଛି ସେ କ୍ଲାଏଣ୍ଟ ଜଣକ ବହୁତ ଡିଷ୍ଟର୍ବିଂ କ୍ଲାଏଣ୍ଟ।
ହଁ, ତାକୁ ଡିଷ୍ଟର୍ବିଂ କହିହେବ।
ସେ କ୍ଲାଏଣ୍ଟର ନାଁ କ'ଣ?
ଆରେ ମା, ତୁ ତା ନାଁ ଜାଣି କ'ଣ କରିବୁ?
ରୁବି ରାଉତ?
ନାଇଁ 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 ନାଇଁ, ରୁବି ନୁହେଁ। ତୁ ସେ କ୍ଲାଏଣ୍ଟ ବାବଦରେ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଆପଣ ମିଛ କହୁଛନ୍ତି ବୋଲି। 9040665451। ଏଇଟା ରୁବି ରାଉତଙ୍କ ନମ୍ବର ନା?
ମାରେ, ଏ କାଗଜଟା ତୁ କୋଉଠୁ ପାଇଲୁ?
ଯୋଉଠି ଆପଣ ରଖିଥିଲେ, ତକିଆ ତଳେ। ସତ କୁହ ମାମୁଁ, କିଏ ଏ ରୁବି ରାଉତ? ସିଏ ଆପଣଙ୍କୁ ଏତେ ଥର କାହିଁକି କଲ୍ କରୁଛି? ଆଉ ଏ ବିଷୟରେ ଆପଣ ମୋତେ ମିଛ ବି କାହିଁକି କହୁଛନ୍ତି?